ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ଭକ୍ତଙ୍କ ଭାବାବେଗ ସହିତ ସାଂଘାତିକ ଖେଳ। କୋନକୁ ଫିଙ୍ଗିଦେଲେ ହଜାର ହଜାର କ୍ୱିଣ୍ଟାଲ ଅର୍ପଣ ଚାଉଳ। ଲୁଚା ଛପାରେ ପୁରୀ ଜିଲ୍ଲାର ଗୋପ ବାୟାକୁଦା ପୋଲ ନିକଟ କେନାଲରେ ଫିଙ୍ଗାଗଲା ଚାଉଳ। ମହାପାପ କିଏ ମୁଣ୍ଡାଇବ ବୋଲି ପ୍ରଶ୍ନ କଲେ ପୂର୍ବତନ ବିଧାୟକ ଓ ବୁଦ୍ଧିଜୀବୀ। ଅନୁଗୁଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ମୁଖ୍ୟ ଓ ଶାଖା କେନାଲ ସଫେଇରେ ବ୍ୟାପକ ଅନିୟମିତତା ଅଭିଯୋଗ। କାଗଜ କଲମରେ ଲକ୍ଷାଧିକ ଟଙ୍କା ବ୍ୟୟରେ କେନାଲ ସଫେଇ, ଏବେ ବି ଭରି ରହିଛି ଆବର୍ଜନା ଓ ଗୁଳ୍ମ। ଏକର ଏକର ଜମିକୁ ପହଞ୍ଚି ପାରୁନି ପାଣି, ମୁହଁ ଖୋଲୁନାହାନ୍ତି ଅଧିକାରୀ। ନକ୍ସଲଗଡ଼ ପାଇଛି ଏବେ ନୂଆ ପରିଚୟ। ପ୍ରଗତି ପଥରେ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ। ଚାଷୀଙ୍କୁ ତାଲିମ ସହିତ ଆର୍ଥିକ ସହାୟତା ଦେଉଛି ପ୍ରଭାତ ସ୍ୱେଚ୍ଛାସେବୀ ସଂଗଠନ। ଜିଲ୍ଲାର କାଙ୍କଡ଼ ହବ୍ ପାଲଟିଛି ଚନ୍ଦ୍ରପୁର। ସ୍ୱାବଲମ୍ବୀ ହେଲେ ଶତାଧିକ ଚାଷୀ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷାରେ ସମର୍ପିତ ଗ୍ରାମବାସୀ। ଗାଁକୁ ପ୍ରଦୂଷଣ ମୁକ୍ତ, ସ୍ୱଚ୍ଛ ପରିବେଶ, ଜଙ୍ଗଲ ସୁରକ୍ଷା ପାଇଁ ସାମୂହିକ ଶପଥ। ସମଗ୍ର ରାଜ୍ୟରେ ଭିନ୍ନ ପରିଚୟ ସୃଷ୍ଟି କରିଛି ଆମଝର ଗାଁ। ସହଯୋଗ କରୁଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଭୁବନେଶ୍ୱର ଓ ହାଇଦ୍ରାବାଦରେ ଫ୍ଲାଟ୍, ଆଠଗଡ଼ରେ ଫାର୍ମ ହାଉସ୍। 4 ଲକ୍ଷ ନଗଦ ଟଙ୍କା ସହିତ 40 ଲକ୍ଷ ବ୍ୟାଙ୍କ ଜମା। ଢେଙ୍କାନାଳ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ପାଇଖାନା ଭିତରେ ଲୁଚାଇଥିଲେ ବିଡ଼ା ବିଡ଼ା ଟଙ୍କା।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କ ଡିଜାୟାର ମ୍ୟାରି ସହିତ ଏବେ 10 ଟଙ୍କା ମୂଲ୍ୟର ସୋବିସ୍କ ୟମ୍ ୟମ୍ ଇନଷ୍ଟାଣ୍ଟ ନୁଡୁଲ୍ସ ସମ୍ପୂର୍ଣ୍ଣ ମାଗଣା।
ଭକ୍ତଙ୍କର ଭାବାବେଗ ସହିତ ସାଂଘାତିକ ଖେଳ। କେନାଲକୁ ଫିଙ୍ଗିଦେଲେ ହଜାର ହଜାର କ୍ୱିଣ୍ଟାଲ ଅର୍ପଣ ଚାଉଳ। ଆଉ ଲୁଚା ଛପାରେ ପୁରୀଠାରୁ 25 କିଲୋମିଟର ଦୂର ଗୋପ ବାୟାକୁଦା ପୋଲ ନିକଟ କେନାଲରେ ଚାଉଳ ଫିଙ୍ଗା ଯାଉଥିବା ପରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୁଆର ମହାସୁଆର ନିଯୋଗ ହେଫାଜତରେ ଥିବା ଚାଉଳ ସବୁ ଫିଙ୍ଗାଯିବା ଘଟଣା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଏହି ଚାଉଳକୁ ଅର୍ପଣ ଚାଉଳ ବୋଲି ସ୍ୱୀକାର କରିବାକୁ ମନା କରିଥିବା ବେଳେ ପୂର୍ବ ସରକାରକୁ ସେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ସେବାୟତ। ଆଉ ଭକ୍ତଙ୍କର ଭାବାବେଗକୁ ପାଦରେ ଦଳି ଦୁଆର ଦୁଆର ବୁଲି ମାଗି ଅଣାଯାଇଥିବା ଚାଉଳକୁ ନଷ୍ଟ କରିବାର ମହାପାପ କିଏ ମୁଣ୍ଡାଇବ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ଓ ବୁଦ୍ଧିଜୀବୀ।
ଗୋଟିଏ ଦୃଶ୍ୟରେ ଶ୍ରୀମନ୍ଦିର ଉତ୍ତର ଦ୍ୱାରର ଏହି ମିନି ଟ୍ରକ୍ରେ ଗୁମୁଟରେ ଗଚ୍ଛିତ ଅର୍ପଣ ଚାଉଳକୁ ଲୋଡ୍ କରାଯାଉଛି। ଆଉ ଦ୍ୱିତୀୟ ଦୃଶ୍ୟରେ ଗୋପରୁ 500 ମିଟର ଦୂର ବାୟାକୁଦ କେନାଲ ବ୍ରିଜ୍ର ନିକାଞ୍ଚନ ସ୍ଥାନରେ ଏହି ମିନି ଟ୍ରକ୍ରୁ ବସ୍ତା କଟାଯାଉଛି, ଚାଉଳ ଫିଙ୍ଗାଯାଉଛି। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ଏହି ଚାଉଳକୁ ଗୋପ ନିମାପଡ଼ା ରାସ୍ତାରେ ଥିବା ରାଇସ୍ ମିଲ୍କୁ ପ୍ରୋସେସିଂ ପାଇଁ ପଠାଇଥିଲା। କିନ୍ତୁ 3 ଦିନ ପରେ ଚାଉଳ ବସ୍ତା ସବୁକୁ କେନାଲରେ ଫୋପଡ଼ା ଯାଇଛି। ଭକ୍ତଙ୍କୁ ପ୍ରସାଦ ଦେବା ପାଇଁ ପାଖାପାଖି 3857 କ୍ୱିଣ୍ଟାଲ ଅର୍ପଣ ଚାଉଳ ସୁଆର ମହାସୁଆର ନିଯୋଗକୁ ପ୍ରଦାନ କରାଯାଇଥିଲା। ଏଥିରୁ ପାଖାପାଖି 2500 କ୍ୱିଣ୍ଟାଲ ଚାଉଳ ଖର୍ଚ୍ଚ କରିପାରିଥିଲା ନିଯୋଗ। କାନିକା ଖେଚୁଡ଼ି କରି ଭକ୍ତକୁ ବାଣ୍ଟିଥିଲା। ଆଉ ବଳକା ଚାଉଳ ଫିମ୍ପି ମାରିବା ସହ ଦୁର୍ଗନ୍ଧ ହେବାରୁ ଏହା ମହାପ୍ରଭୁଙ୍କ ପାଖରେ ଆଉ ଲାଗିବା ଯୋଗ୍ୟ ନଥିଲା। ତେଣୁ କୁହାଯାଉଛି କି ଏହାକୁ ନଷ୍ଟ କରାଯାଇଛି। ଭକ୍ତଙ୍କ ଭାବାବେଗକୁ ପାଦରେ ଦଳି ଦୁଆର ଦୁଆର ବୁଲି ମାଗି ଆଣିଥିବା ଚାଉଳକୁ ନଷ୍ଟ କରିବାର ମହାପାପ କିଏ ମୁଣ୍ଡାଇବ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ଓ ବୁଦ୍ଧିଜୀବୀ।
ଏଥିରୁ ସମ୍ପୂର୍ଣ୍ଣ ଭାବେ ଏଥର ଯାହା ଜଣାପଡ଼ୁଛି ଯେ ଜଗନ୍ନାଥ ମନ୍ଦିରର ଉପପ୍ରଶାସକ ବା ପୁରୀ ଜିଲ୍ଲାପାଳ ଏଥିରେ ଭୁଲ କହୁଛନ୍ତି, ମିଥ୍ୟା ତଥ୍ୟ ଦେଇକି 5 କୋଟି ଓଡ଼ିଆଙ୍କର ମନ ଭିତରେ କ୍ଷୋଭ ଆଣୁଛନ୍ତି। ତେଣୁ ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଅର୍ପଣ ଚାଉଳ ନେଇକି ଯେଉଁ ରାଜନୀତି ଚାଲିଥିଲା ଏବଂ ଏଇଭଳି ଭାବେ ଯେଉଁ ଫିଙ୍ଗା ଫୋପଡ଼ା ହେଉଛି, ଅତି ଦୁର୍ଭାଗ୍ୟଜନକ।
ଗାଁ ଗାଁରୁ ଚାଉଳ ମାନେ ଯେଉଁମାନେ ଦେଇଥିଲେ ସେମାନେ କେତେ ଦୁଃଖ ପାଉଥିବେ, କେତେ କଷ୍ଟ ପାଉଥିବେ। ଲୋକ ଦାନ କରିଥିବା ଚାଉଳ ଆଜି ନଳାରେ ଫିଙ୍ଗା ହେଲା, ଏକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ପୂର୍ବ ସରକାର ଯେଉଁ ତାଙ୍କ ଭାବନାକୁ ଆଉ ତାଙ୍କ ଭକ୍ତିକି ନେଇକି ଖେଳିଛନ୍ତି, ମହାପ୍ରଭୁ ଏକଥା ବିଚାର କରିବେ।
ସେପଟେ ଜୁନ୍ 6 ତାରିଖରେ ଅର୍ପଣ ଚାଉଳ ରାନ୍ଧିବାକୁ ସୁଆର ମହାସୁଆର ନିଯୋଗକୁ ରହିଥିଲା ନିର୍ଦ୍ଦେଶ। ଜୁନ୍ 4ରେ ନିର୍ବାଚନ ଫଳାଫଳ ଆସିବା ସହ ତତ୍କାଳୀନ ବିଜେଡି ସରକାରର ପତନ ହୋଇଥିଲା। ଜୁନ୍ 12ରେ ଆସିଲେ ନୂଆ ସରକାର। ତେଣୁ ଏହି ଅର୍ପଣ ଚାଉଳକୁ ଆଉ ରାନ୍ଧିନଥିଲେ ସୁଆର ମହାସୁଆର ନିଯୋଗ। ତେବେ କାହିଁକି ଏବଂ କେମିତି ରନ୍ଧା ବନ୍ଦ ହେଲା ତାକୁ ନେଇ ସନ୍ଦେହ ଉପୁଜିଛି।
ଏବେ ଯେତିକି ଚାଉଳ ନଷ୍ଟ ହୋଇଛି, ସେସବୁକୁ ନେଲେ ପ୍ରାୟ 4ରୁ 5 ହଜାର କୋଟି ଟଙ୍କା ହେବ। ଗଚ୍ଛିତ ଚାଉଳକୁ ଶ୍ରୀକ୍ଷେତ୍ରରେ ସମସ୍ତ ମଠକୁ ବାଣ୍ଟି ଦେଇଥିଲେ ଲୋକେ ଉପକୃତ ହୋଇଥାନ୍ତେ। ହେଲେ ତାହା ନକରି ସବୁ ପାଣିରେ ପକାଇଦେଲେ। ସେପଟେ ଏନେଇ ସିଏସ୍ଏଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। କିନ୍ତୁ ଗାଡ଼ି ନମ୍ବର ସମାନ ଥିବା ସତ୍ତ୍ୱେ ସେହି ଚାଉଳ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସିଭିଲ୍ ସପ୍ଲାଇ ଦାୟିତ୍ୱରେ ଥିବା ଅର୍ପଣ ଚାଉଳ ନୁହେଁ ବୋଲି ସେ ସଫେଇ ଦେଇଛନ୍ତି। ସେହିପରି ରାଜ୍ୟ ସରକାର ସମୀକ୍ଷା କରି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ରାଜ୍ୟସଭା ସାଂସଦ।
ବର୍ତ୍ତମାନ ତ ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ କରାହେଉଛି ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଇ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ। ସେ କୋଉ ମାନେ ଯେହେତୁ ଗୋଟେ ୱାଟର ବଡିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ, ତ ଡେଫିନେଟଲି ସେଟା କୋଉ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଯିଏ ରାଜ୍ୟ ସରକାର ଅଛନ୍ତି, ତାଙ୍କର କୌଣସି ୟା ଉପରେ ନିଘା ନାହିଁ। କେବଳ ନିଜର ଦିଣ୍ଡିମ ପିଟିବା ଛଡ଼ା କୌଣସି କାର୍ଯ୍ୟ କରୁନାହାନ୍ତି। ପ୍ରଭୁଙ୍କ ପ୍ରତି ସମର୍ପଣ, ତେଣୁ ସେ ସମର୍ପଣ ଚାଉଳ ଯେଉଁ ଆସିଛି ତାକୁ ପ୍ରସାଦ କରି ତୁରନ୍ତ ମହାପ୍ରସାଦ ପାଇଁ ସୁଆର ମହାଶୟ ନିଯୋଗ ସହିତ ସମ୍ପର୍କ କରିବା ଦରକାର।
ଏବେ ସିଭିଲ୍ ସପ୍ଲାଇ ଓ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଥିବା ଚାଉଳଗୁଡ଼ିକର ସ୍ଥିତି କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ମୁଖ୍ୟ ଓ ଶାଖା କେନାଲ ସଫେଇରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ଲକ୍ଷାଧିକ ଟଙ୍କା ବ୍ୟୟରେ କେନାଲ ସଫେଇ କରାଯାଇଥିଲେ ମଧ୍ୟ କେନାଲରେ ବ୍ୟାପକ ଅଳିଆ ଜମି ରହିଛି। ବହୁ ସ୍ଥାନରେ ଦଳ ଓ ଅନାବନା ଗଛ ଭରପୁର ହୋଇ ରହିଛି। ତେଣୁ ଚାଷ ଜମିକୁ ଯେତିକି ପାଣି ମାଡ଼ିବା କଥା ସେତିକି ପାଣି ମାଡ଼ି ପାରୁନାହିଁ। ଆଉ ଏସବୁ ବିଭାଗୀୟ ଅଧିକାରୀମାନେ ଜାଣି ମଧ୍ୟ ନ ଜାଣିଲା ପରି ରହୁଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ସମ୍ପର୍କରେ ପଚାରିଲେ କେହି ମୁହଁ ଖୋଲୁନାହାନ୍ତି।
ଅନୁଗୁଳ ଜିଲ୍ଲାରେ ଥିବା ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ହଜାର ହଜାର ଚାଷୀଙ୍କ ପାଇଁ ବରଦାନ ପାଲଟିଛି। ଏହି ଜଳସେଚନ ପ୍ରକଳ୍ପରୁ ଖରିଫ ଋତୁରେ ପ୍ରାୟ 7500 ହେକ୍ଟର ଜମି ଓ ରବି ଋତୁରେ ପ୍ରାୟ 5500 ହେକ୍ଟରରୁ ଅଧିକ ଜମିରେ ପାଣି ମାଡୁଛି। ଫଳରେ ଅନୁଗୁଳ ଓ ବଅଁରପାଳ ବ୍ଲକର ହଜାର ହଜାର ସଂଖ୍ୟାରେ ଚାଷୀ ଧାନ ସମେତ ବିଭିନ୍ନ ପ୍ରକାର ଫସଲ କରନ୍ତି। ଏଥିପାଇଁ ପ୍ରାୟ 14 କିଲୋମିଟର ମୁଖ୍ୟ କେନାଲ ଓ 33ଟି ଶାଖା ପ୍ରଶାଖା କେନାଲ ନିର୍ମାଣ କରାଯାଇଛି। କେନାଲଗୁଡ଼ିକର ସୁପରିଚାଳନା ପାଇଁ ଏହି ଦୁଇଟି ବ୍ଲକରେ 16ଟି ପାଣି ପଞ୍ଚାୟତ ଗଠନ କରାଯାଇଛି। ନିୟମ ଅନୁସାରେ ନିଜ ନିଜ ପାଣି ପଞ୍ଚାୟତ ଅଧୀନରେ ରହିଥିବା କେନାଲକୁ ସେହି ପାଣି ପଞ୍ଚାୟତର ସଦସ୍ୟମାନେ ମରାମତି ଓ ସଫେଇ କରିବେ ଏବଂ ସେଥିପାଇଁ ଜଳସମ୍ପଦ ବିଭାଗ ଅର୍ଥ ଯୋଗାଇଦେବ। ପ୍ରତି ପାଣି ପଞ୍ଚାୟତକୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ହେଲେ ସେହି ଅର୍ଥର ସଠିକ୍ ବିନିଯୋଗ ହେଉନଥିବାର ଅଭିଯୋଗ ହେଉଛି। ଚଳିତ ଆର୍ଥିକ ବର୍ଷରେ 35,58,000 ଟଙ୍କା ଅଟକଳ କରାଯାଇଛି। କେନାଲ ସଫେଇ କାମ ଶେଷ କରି ବିଲ୍ ପୈଠ କରିଛନ୍ତି ସମସ୍ତ ପାଣି ପଞ୍ଚାୟତ। ହେଲେ କେନାଲ ଅବସ୍ଥା ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେମିତି ହୋଇଛି ସଫେଇ କାମ।
ପାଣି ଠିକରେ ସଫା ହଉନି, ପାଣି ଟିକେ ଠିକରେ ପାଇପରେ ଯାଉନି। ଆଉ ପାଣିଟା ହେଲେ ବେଶୀ ଆସିଲେ ପାଇପରେ ଯିବ, କିନ୍ତୁ ସେଇ ପାଣିଟା କଣ୍ଟ୍ରୋଲଟା ଦେଖି ପାରୁନାହାନ୍ତି। ଆଉ
ହଁ, ସଫା ପାଇଁ ପଇସା ଆସୁଛି, ହଉନି କାହିଁ?
ସଫା ପାଇଁ ପଇସା ଆସୁଛି, କିନ୍ତୁ ଠିକରେ ହଉନି। ଆଉ
ପୁରା ଅସନା ହେଇ ପଡ଼ିଛି, ପାଣି ଯିବାର ନାହିଁ। ଲୋକମାନେ ଯିବେ ଆସିବା କ'ଣ?
ଚାଷ ଜମି ଠିକରେ
ଚାଷ ଆସିବ କୁଆଡ଼େ? ପାଣିଟା ସଫା ହେଲେ ପାଣିଟା ଯିବ ତ।
ଯୋଉ କହୁଛନ୍ତି ସବୁ ପଇସା ଆସୁଛି, ସଫା ହଉଛି ବୋଲି, କଣ ହଉଛି?
କିଛି ପଇସା ଆସେ, ପଇସା କୁଆଡ଼େ ଯାଉଛି ଆମେ ବି ଜାଣିପାରୁନୁ।
ମୁଖ୍ୟ କେନାଲରେ ଅନେକ ସ୍ଥାନରେ ପର୍ଯ୍ୟାପ୍ତ ଅଳିଆ ପୋତି ହୋଇ ରହିଛି। ବହୁ ଜାଗାରେ ଦଳ ଓ ଅନ୍ୟ ଗୁଳ୍ମ ସବୁ ବଢ଼ିଛି। କେନାଲରେ ଯେଉଁ ବେଗରେ ଜଳସ୍ରୋତ ପ୍ରବାହିତ ହେବା କଥା ସେଭଳି ହୋଇପାରୁନାହିଁ। ଫଳରେ ଚାଷ ଜମିକୁ ଜଳସେଚନରେ ବାଧା ସୃଷ୍ଟି ହେଉଛି। ସଫେଇ ଭଲରେ କରାଯାଇନି, କିନ୍ତୁ ବିଲ୍ ପୈଠ ସରିଛି। ପାଣି ପଞ୍ଚାୟତଗୁଡ଼ିକ କାମ କରିବା ସମୟରେ ବିଭାଗୀୟ ଅଧିକାରୀମାନେ ଏହାର ତଦାରଖ କରିବା କଥା, କିନ୍ତୁ ତାହା ଆଦୌ କରାଯାଇ ନାହିଁ। ଆପେକ୍ସ କମିଟି ମଧ୍ୟ ପାଣି ପଞ୍ଚାୟତଗୁଡ଼ିକ ଉପରେ ନଜର ରଖିବା କଥା। ଆପେକ୍ସ କମିଟି ଓ ପାଣି ପଞ୍ଚାୟତଗୁଡ଼ିକ ମିଳିମିଶି ଏଭଳି କରୁଥିବା ନେଇ ଅଭିଯୋଗ ହେଉଛି।
ପ୍ରୋଜେକ୍ଟ ଆସୁଛି ବା ଯୋଉ ଖର୍ଚ୍ଚ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କେଉଁଠି ହେଉଛି, କେମିତି ହେଉଛି, ତାହା ତ ଆମେ ଅନୁଭବ କରିପାରୁନାହୁଁ। କାରଣ ଯଦି ହେଉଛି ତେବେ ଏତେ ମାତ୍ରାରେ ବର୍ଜ୍ୟବସ୍ତୁ ଆସୁଛି କେନାଲକୁ କେମିତି? ତେଣୁ ତୁରନ୍ତ ଏ ବାବଦରେ ରାଜ୍ୟ ସରକାର ଏବଂ ପ୍ରଶାସନ ପଦକ୍ଷେପ ନିଅନ୍ତୁ।
ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେଥିପାଇଁ ଦାୟୀ କିଏ? ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି କଡ଼ା ନଜର ଦେବା ଏବଂ କଡ଼ା ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଚାଷୀ ମହଲରେ ଦାବି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଦଶନ୍ଧି ଧରି ନକ୍ସଲଙ୍କର ଗଡ଼ ରୂପରେ ନିଜର ପରିଚୟ ସୃଷ୍ଟି କରିଥିବା ନୟାଗଡ଼ ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଏବେ ପ୍ରଗତି ପଥରେ ଆଗେଇ ଚାଲିଛି। ଏଠାକାର ପ୍ରଭାତ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମ ଯୋଗୁଁ ଚାଷୀ କୃଷି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ପ୍ରଶିକ୍ଷଣ ସାଙ୍ଗକୁ ଆର୍ଥିକ ସହାୟତା ପାଇ ଚାଷୀ ପାଇଛନ୍ତି ନୂଆ ପରିଚୟ। ଚନ୍ଦ୍ରପୁର ଏବେ କାଙ୍କଡ଼ର ହବ୍ ରୂପରେ ନୂଆ ପରିଚୟ ପାଇଛି। ଜିଲ୍ଲାର ସର୍ବାଧିକ କାଙ୍କଡ଼ ଉତ୍ପାଦନ ଏହିଠାରୁ ହିଁ ହେଉଛି। ଅପହଞ୍ଚ ଗାଁ ଏବଂ ଫେଲ୍ ମାରିଥିବା ଉଠା ଜଳସେଚନ ବ୍ୟବସ୍ଥା ଭଳି ଅନେକ ସମସ୍ୟା ଆଜି ମଧ୍ୟ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛି। କେବଳ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଏହି ବ୍ଲକର ଅନେକ ଚାଷୀଙ୍କର ପେଟ ଅଧିକାଂଶ ସମୟରେ ଖାଲି ରହୁଥିଲା। ଧାନ, ମାଣ୍ଡିଆ ଚାଷ କରି ଏହି ବ୍ଲକର ଅଧିକାଂଶ ଚାଷୀ ନିଜ ଜୀବିକା ନିର୍ବାହ କରିଥାନ୍ତି। ହେଲେ ସରକାରଙ୍କ ଜଳ ଯୋଗାଣ ଯୋଜନା ଏହି ଅଞ୍ଚଳରେ ଫେଲ୍ ମାରିଥିବାରୁ ଚାଷୀମାନେ କେବଳ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ସ୍ୱଳ୍ପ ବର୍ଷା ଯୋଗୁଁ ଅନେକ ଚାଷୀ କ୍ଷତି ସହିବା ସହ ଚାଷ କାମଠାରୁ ମୁହଁ ଫେରାଇବା ପାଇଁ ବାଧ୍ୟ ହେଉଥିଲେ। ହେଲେ ପ୍ରଭାତ ନାମକ ସ୍ୱେଚ୍ଛାସେବୀ ସଂଗଠନର ନୂତନ କୃଷି କୌଶଳ ସାଙ୍ଗକୁ ଆର୍ଥିକ ପ୍ରୋତ୍ସାହନ ଚାଷଠାରୁ ମୁହଁ ଫେରାଉଥିବା ଚାଷୀଙ୍କୁ ଦୁଇ ପଇସା ରୋଜଗାର କରିବାର ପନ୍ଥା ଶିଖାଇ ପାରିଛି। କେବଳ ଡଙ୍ଗର ଅଞ୍ଚଳରେ ହୋଇପାରୁଥିବା ଦେଶୀ କାଙ୍କଡ଼କୁ ନିଜ କ୍ଷେତରେ କିଭଳି କରାଯାଇପାରିବ ତାର ଜ୍ଞାନକୌଶଳ ସାଙ୍ଗକୁ ସମୟ ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଦେଇ ଚାଷୀଙ୍କୁ ଲାଭବାନ କରାଯାଇପାରିଛି।
ମୁଁ ଗୋଟେ ଏକର ଅଧା ପାଖାପାଖି କାଙ୍କଡ଼ ଚାଷ କରୁଛି। ତ କନ୍ଦା ସବୁ ଆଣିକି ଚାଷ କରୁ ସାର୍ ଆମେ ଟ୍ରେଲିସ୍ ମାଧ୍ୟମରେ। ପ୍ରଭାତ ଏନଜିଓ ସାହାଯ୍ୟ କରୁଛନ୍ତି ଆମକୁ। ଆଜିକାଲି କାଙ୍କଡ଼ ଚାଷ ମଧ୍ୟ ଭଲ ହେଉଛି ଆଉ ବେନିଫିଟ୍ ବି ଭଲ ହେଉଛି ସାର୍।
ଆମର ଆଗରେ ଲୋକ ରଞ୍ଜା ଝାଟି ମାଟି ଦେଇକରି କରୁଥିଲେ, ହେଲେ ଅନ୍ୟ ଝଟା ବି ଆଉ ଝୁଡ଼ୁଙ୍ଗ ବି କରୁଥିଲେ। ଏ ଯେଉଁ ଏନଜିଓ ସଂସ୍ଥାର ଯେଉଁ ଟ୍ରଲି ସିଷ୍ଟମଟା ଦେଇକରି ସେମାନେ ଏ ଯେଉଁ ଆସିଛି ପୋଲ ଏସବୁ କିଛି କିଛି ଦେଇକରି ଆମକୁ ସାହାଯ୍ୟ କଲାରୁ ଆମେ ଏଇଟା ଏରକମ କରୁଛୁ। ଆଉ ଦେଶୀ କାଙ୍କଡ଼ ଠାରୁ ହାଇବ୍ରିଡ଼ କାଙ୍କଡ଼ଟା ଅଧିକା ପ୍ରଡକ୍ସନ।
କେବଳ କାଙ୍କଡ଼ ନୁହେଁ, ଏହା ସହ ବାଇଗଣ, ବିନ୍ସ, ହଳଦୀ ଚାଷ ପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି, ଯାହାଦ୍ୱାରା ଚାଷୀମାନେ ପାରମ୍ପରିକ ଧାନ ଏବଂ ମାଣ୍ଡିଆ ସହିତ ପନିପରିବା ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। କେବଳ 2 ବର୍ଷ ମଧ୍ୟରେ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପରିବା ଚାଷ ତଥା ବିଶେଷ କରି ଦେଶୀ କାଙ୍କଡ଼ ଚାଷ ଉପରେ ଆର୍ଥିକ ସାହାଯ୍ୟ ଦିଆଯାଇଛି। ଏବେ ରାୟଗଡ଼ାର ଚନ୍ଦ୍ରପୁର ଜିଲ୍ଲାର କାଙ୍କଡ଼ ହବ୍ ହୋଇପାରିଛି। ସରକାରଙ୍କ ଯୋଜନା ଫେଲ୍ ମାରୁଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆମ ପ୍ରୋଜେକ୍ଟରେ ହର୍ଟିକଲଚର କମ୍ପୋନେଣ୍ଟରେ ଅଛି, କାଙ୍କଡ଼ ଚାଷ ପାଇଁ ସପୋର୍ଟ ଅଛି। ତ ନର୍ମାଲି ଲୋକ କ'ଣ କରୁଥିଲେ ପୂର୍ବରେ, ସେମାନେ ରଞ୍ଜା ଦେଇକି ନହେଲେ ପାହାଡ଼ରେ କୋଉଠି ସେମାନେ ତାଙ୍କର ଦେଶୀ କାଙ୍କଡ଼ ଲଗାଉଥିଲେ। ତ ଆମେ କ'ଣ କଲୁ ନା, ସେଇଟା ଯଦି ପାହାଡ଼ ଯାଇକି ଲଗାଇବାକୁ ପଡୁଛି, ତ ତାକୁ ଆମେ କାହିଁକି ବାଡ଼ି ପଟେ ନ ଲଗେଇ ପାରିବା, ଛୋଟ ଜମି ଅଛି ସେଠି କାହିଁକି ନ ଲଗେଇ ପାରିବା? ସେଥିପାଇଁ ଆମେ ସେମାନଙ୍କୁ ଟ୍ରେଲିସ୍ ପୋଲି ପ୍ରୋଭାଇଡ଼ କଲୁ। ଟ୍ରେଲିସ୍ ପଦ୍ଧତିରେ କ'ଣ ହୁଏ ନା, ସେଇଟା ଆମେ ସଷ୍ଟେନେବଲି ଚାଷ କରିପାରିବା ସେଇଠି।
ଦୁଇ ଦଶନ୍ଧି ଧରି ନକ୍ସଲଙ୍କ ଗଡ଼ ବୁଲାଉଥିବା ଚନ୍ଦ୍ରପୁର ବ୍ଲକ ଏବେ ପ୍ରଗତି ପଥରେ ଆଗେଇ ଚାଲିଛି। ଚନ୍ଦ୍ରପୁର ଚାଷୀଙ୍କୁ ନୂତନ ପରିଚୟ ମିଳିପାରିଛି। ଏବେ ଜିଲ୍ଲାର କାଙ୍କଡ଼ ହବ୍ ରୂପରେ ନୂଆ ପରିଚୟ ପାଇଛି। ଜିଲ୍ଲାର ସର୍ବାଧିକ କାଙ୍କଡ଼ ଉତ୍ପାଦନ ଚନ୍ଦ୍ରପୁରରୁ ହିଁ ହୋଇପାରୁଛି। ଜିଲ୍ଲାର ସର୍ବାଧିକ କାଙ୍କଡ଼ ଉତ୍ପାଦନ ଚନ୍ଦ୍ରପୁରରୁ ହିଁ ହୋଇପାରୁଛି। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
Bargarh ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷାରେ ସମର୍ପିତ ଗ୍ରାମବାସୀ। ଗାଁକୁ ପ୍ରଦୂଷଣ ମୁକ୍ତ ଓ ସ୍ୱଚ୍ଛ ପରିବେଶ, ଜଙ୍ଗଲ ସୁରକ୍ଷା ପାଇଁ ସାମୂହିକ ଶପଥ। ସମଗ୍ର ରାଜ୍ୟରେ ଭିନ୍ନ ପରିଚୟ ସୃଷ୍ଟି କରିଛି ଆମଝର ଗାଁ। ସହଯୋଗ କରୁଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ମୁକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରିଲା କଂଗ୍ରେସ। ହିଣ୍ଡନବର୍ଗ ରିପୋର୍ଟ ଉପରେ ଜେପିସି ତଦନ୍ତ ଦାବି। ସେବି ଅଧ୍ୟକ୍ଷଙ୍କର ପଦକୁ ହଟାଇବାକୁ କଂଗ୍ରେସ ଦାବି କରିଛି। ଆଉ ରାହୁଲଙ୍କ ନାଁରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରିଛି। କଂଗ୍ରେସର ପ୍ରତିବାଦକୁ ଦେଖି ବ୍ୟାପକ ପୋଲିସ ଛାଉଣି ହୋଇଥିଲା। ନିର୍ବାଚନ ପରେ ପ୍ରଥମ ଥର ପାଇଁ କଂଗ୍ରେସକୁ ବଡ଼ ପ୍ରତିବାଦ। କଂଗ୍ରେସର ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦଳର ତୁଙ୍ଗ ନେତା ମହମ୍ମଦ ମୁକିମ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ନେତା ପ୍ରତିବାଦରେ ସାମିଲ ହୋଇଥିଲେ। ଇଡି ଅଫିସ ଘେରାଉ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଓ ନେତା ଏକ ହୋଇ ଇଡି ଅଫିସ ଅଭିମୁଖେ ବାହାରିଥିଲେ। ଏହି ସମୟରେ ବ୍ୟାରିକେଡ୍ ଲଗାଇ ପୋଲିସ ଅଟକାଇବା ପାଇଁ ଉଦ୍ୟମ କରିଥିଲା, ଯାହାଫଳରେ କିଛି ସମୟ ପାଇଁ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଭାପୁର ବ୍ଲକ ଅଧ୍ୟକ୍ଷ ଆସନ ନିଜେ ପାଖରେ ରଖିଲା ବିଜେଡି। ପୁଣି ଥରେ ବିଜୟୀ ହେଲେ ବିଜେଡିର ସାବିତ୍ରୀ ପ୍ରଧାନ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ କୌଣସି ପ୍ରାର୍ଥୀ ଦେଇନଥିଲା ବିଜେପି, ଯାହାଫଳରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି ସାବିତ୍ରୀ। ବିଜୟୀ ପରେ ସେ ଦଳର। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବଜାୟ ରଖିଲା ବିଜୁ ଜନତା ଦଳ। ଆଜି ଅନୁଷ୍ଠିତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଲିଲିତା ଦାସ ନବୀନ ନିବାସକୁ ଆସି ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷ ଲିଲିତା ଦାସଙ୍କୁ ଅଭିନନ୍ଦନ ଜଣାଇବା ସହିତ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜି ଅନୁଷ୍ଠିତ ନିର୍ବାଚନରେ ଲିଲିତା ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଜିଲ୍ଲା ପରିଷଦରେ 31 ଜଣ ସଦସ୍ୟଙ୍କ ମଧ୍ୟରୁ 29 ଜଣ ହେଉଛନ୍ତି ବିଜୁ ଜନତା ଦଳର। ଲୋକଙ୍କର ପାଇଁ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ନବୀନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତରେ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଅଭିଯୋଗ ଶୁଣାଣିରେ ଦଶମନ୍ତପୁର ବିଡିଓ ମିଲନ କୁମାର ଝାଙ୍କର ଯୋଗଦେଇ ଅଭିଯୋଗ ଶୁଣିଥିଲେ। ଅଭିଯୋଗ ଶୁଣାଣିରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଚାଷ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି ହେଉଥିଲେ ମଧ୍ୟ କୌଣସି କାମ ହୋଇପାରୁନଥିବାକୁ ନେଇ ଅଭିଯୋଗକାରୀ ଅସନ୍ତୋଷ ପ୍ରକାଶ କରିଥିଲେ। କୋରାପୁଟ ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଚାଷୀଙ୍କୁ ଚାଷ କରିବା ପାଇଁ ବିହନ, ସାର ଠିକ୍ ସମୟରେ ମିଳୁନାହିଁ। ଚାଷୀଙ୍କର ପାଇଁ ଆସିଥିବା ବିହନ ଓ ସାରକୁ ଅଧିକାରୀମାନେ ଚଞ୍ଚକତା କରି ବିକ୍ରି କରିଦେଉଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଆବାସ ନ ଦେଇ ଯିଏ ଟଙ୍କା ଦେଉଛି ତାକୁ ଆବାସ ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ ହିତାଧିକାରୀ। ସବୁ ବଡ଼ କଥା ହେଉଛି, ଅଭିଯୋଗ କାଗଜ ନଥିବାରୁ ଅନେକ ଅଭିଯୋଗକାରୀ ଫେରି ଯାଇଥିଲେ।
ନାଇଁ, ସରକାରୀ ଯୋଜନା ତ ଆସୁଛି ସାର୍। ସରକାରୀ ଯୋଜନା ଯାହା ଆସୁଛି, ସରକାରୀ ଯୋଜନା ଆଇଲେ ସେମାନେ ଅଧା ଦେଉଛନ୍ତି, ଅଧା ସେମାନେ ବିକ୍ରି କରି ଖାଉଛନ୍ତି। ସେମାନେ ଗୋଟେ ଟ୍ରକ୍ ଆଇଲା ବୋଲେ ଗୋଟେ ଟ୍ରକ୍ ପାର୍ସେଲ କରୁଛନ୍ତି ସବୁ ସାର୍। ଧାନ ବି କରୁଛନ୍ତି ଆଉ ଅନ୍ୟ ଅନ୍ୟ ଗଛ ଖୁଡ଼ୁ ମଧ୍ୟ କରୁଛନ୍ତି।
ସରକାର ବିରୋଧ ସେମାନେ ଠିକ୍ ସମୟରେ ଚାଷ ସମୟରେ ଆସୁନାହାନ୍ତି, ପଞ୍ଚାୟତକୁ ଚାଷୀଙ୍କ ପାଖରେ ପହଞ୍ଚୁନାହାନ୍ତି। ଠିକ୍ ସମୟରେ ବିହନ ସାର କେମିତି ଲଗା ହୁଏ, କେମିତି ଅଧିକ ଚାଷ ଅମଳ ହୁଏ, ତାକୁ କୃଷି ଅଧିକାରୀଙ୍କର ମାନେ ଦାୟିତ୍ୱ, ସେସବୁ ଠିକ୍ ସମୟରେ ପହଞ୍ଚାଉନାହାନ୍ତି। ସେଥିପାଇଁ ଚାଷୀମାନେ ରାଗିକି ତାଙ୍କୁ ଘେରାଉ କରିଥିଲେ।
ଚାଷୀ କହୁଛନ୍ତି ଯେ ଆମେ ଲାଇନରେ ଥିଲୁ ଆଉ ନେଇପାରିଲୁନି ବୋଲି, କିନ୍ତୁ ଧାନ ସରିଗଲା ଯେହେତୁ ଆମେ ଆଉ କେଉଁଠୁ। ଚିକାମ ପାଇଁ ଆମର କହିଲେ କି ଜିପି ୱାଇଜ୍ 20 ହେକ୍ଟର, କିନ୍ତୁ 20 ହେକ୍ଟରରୁ ମୁଁ ଅଧିକା ଆଣିଛି। ମୁଁ ତ ପଛରେ ପଛରେ ବି ଯାଇକରି ଚାଷୀ ନେଲେ ତ ଚାଷୀ ଆଣିଲେ ଭାଉଚର ଦେଖିଦେବେ, ଆପଣ ନିଜେ ଦେଖିଦେବେ ଆମର କେତେ ଚାଷୀ ନେଇଛନ୍ତି। ଆଉ ଆମେ କ'ଣ କଳାବଜାରୀ କରିବୁ? ଆମର ଯାହା ଆସିଛି ସବୁ ସିଗ୍ନେଚର କରିକି ନିଆହେଇଛି। ଆମେ ସବୁ ପ୍ରୁଫ୍ ଦେଇକରି ସାର୍ଙ୍କୁ ଆମର ଦିଆହେବ ଲିଷ୍ଟ।
ଏଇଠି ଚିକାମ୍ବ ପଞ୍ଚାୟତରେ 25 ଗୋଟି ଅଭିଯୋଗ ଆମ ପାଖକୁ ହସ୍ତଗତ ହେଇଛି। ଚିକାମ୍ବର ଅଧିବାସୀମାନଙ୍କୁ ଆମର ଏଗ୍ରିକଲଚର ସବସିଡ଼ି ଗୁଡ଼ାକ ଦିଆହେଇଛି ଆଉ ତାଙ୍କର ସବୁ ଦିଆହେଇଛି ବୋଲି କହୁଛନ୍ତି। ସେ ଆମେ ତାଙ୍କୁ ଲିଷ୍ଟ ମାଗିଛୁ ଆଉ ତାଙ୍କୁ ଭେରିଫାଏ କରିବୁ, ସେମାନେ ଫିଲ୍ଡ ଭେରିଫାଏ କରିଛନ୍ତି ନାହିଁ ଆଉ ପ୍ରକୃତ ହିତାଧିକାରୀ ଦିଆହେଇଛି କ'ଣ, ତାଙ୍କୁ ଆମେ ଇନକ୍ୱାରି କରିକି ତାଙ୍କୁ କରିବୁ। ଆଉ ନେକ୍ସଟ ଥର ଯେତେ ଯେଭଳି ଏଭଳି ଭୁଲ ନ ହେବ ଆଉ ସେମାନେ ଯେମିତି ଯାହା ଜଣାପଡ଼ିଲା ତାଙ୍କର ଫିଲ୍ଡ ଲେଭେଲରେ ତାଙ୍କର ଏଇଠି ଅଭିଯୋଗ କରିବା ଲୋକମାନେ ଅଭିଯୋଗ କରୁଛନ୍ତି, ଫିଲ୍ଡ ଲେଭେଲରେ ତାଙ୍କର ଫିଲ୍ଡ ଭିଜିଟଟା ସେମାନେ ପ୍ରପରଲି ଦେଖାଇ ପାରୁନାହାନ୍ତି।
ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଓ ବନ୍ୟଜନ୍ତୁଙ୍କର ସୁରକ୍ଷାରେ ସମର୍ପିତ ଗ୍ରାମବାସୀ। ଗାଁକୁ ପ୍ରଦୂଷଣ ମୁକ୍ତ ଏବଂ ସ୍ୱଚ୍ଛ ପରିବେଶ ପାଇଁ ସୁରକ୍ଷା ଦେଉଛନ୍ତି, ସାମୂହିକ ଶପଥ ବି ନେଇଛନ୍ତି। ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ସହିତ ଜଙ୍ଗଲରେ ମଳତ୍ୟାଗ ନ କରି ପାଇଖାନା, ମଇଳା ଆବର୍ଜନା ପାଇଁ ଡଷ୍ଟବିନ୍ ବ୍ୟବହାର କରି ସମଗ୍ର ରାଜ୍ୟରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ଡେବ୍ରିଗଡ଼ ପାଦଦେଶ ତଳେ ଥିବା ଆମଝର ଗାଁ। ଆଉ ଏଥିରେ ସହଯୋଗର ହାତ ବଢ଼ାଇଛି ବନ୍ୟପ୍ରାଣୀ ବିଭାଗ। ଦେଖିବା ପ୍ରଦୂଷଣ ମୁକ୍ତ ଗାଁ ଆମଝର ଗାଁରେ ଲୋକଙ୍କର ଜୀବନର କାହାଣୀ।
ଗ୍ରାମବାସୀଙ୍କର ଅଭିନବ ପ୍ରୟାସ। ଡେବ୍ରିଗଡ଼ ଅଭୟାରଣ୍ୟ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନେଇଛନ୍ତି ସାମୂହିକ ସଂକଳ୍ପ। ଗାଁକୁ ପ୍ରଦୂଷଣ ମୁକ୍ତ କରିବା ସହ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଆମଝର ଗ୍ରାମବାସୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟାଙ୍ଗରପାଲି ପଞ୍ଚାୟତ ଅଧୀନରେ ରହିଛି ଏହି ବଣପାହାଡ଼ ଘେରା ଛୋଟିଆ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁର 120ଟି ପରିବାରରେ 400ରୁ ଅଧିକ ଲୋକ ଜୀବନଯାପନ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଓ ଧାନ ଚାଷ କରି ନିଜର ଜୀବନ ନିର୍ବାହ କରନ୍ତି ଏହି ଗାଁ ଲୋକେ। ଗାଁର ଏଣେତେଣେ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା। କେମିତି ଆମଝର ଗାଁକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରାଯିବ ଏବଂ ଗାଁ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ାଯିବ, ସେ ନେଇ ଅଣ୍ଟା ଭିଡ଼ିଥିଲେ ଗାଁ ଲୋକେ। ଆଉ ଏଭଳି ସମୟରେ ଗାଁ ଲୋକଙ୍କ ପାଇଁ ଦେବଦୂତ ଭଳି ଛିଡ଼ା ହୋଇ ସହଯୋଗର ହାତ ବଢ଼ାଇଥିଲା ହୀରାକୁଦ ବନ୍ୟପ୍ରାଣୀ ବିଭାଗ।
ବାହାରକେ ଝାଡ଼ା ଯିବା ଯାଉଥିଲୁ, ସେ ଅସୁବିଧା ସବୁ ହେଲା ବୋଲି ଆମ ଡିପାର୍ଟମେଣ୍ଟ ଆସି ଜଙ୍ଗଲର ଆମକୁ ଲାଟ୍ରିନ୍ ଦେଇଛନ୍। ପାଏନ୍ର ଅସୁବିଧା ଥିଲା ବୋଲି ପାଏନ୍ ଟାଙ୍କି ଦେଲେ, ଡଷ୍ଟବିନ୍ ବି ଦେଇଛନ୍ ଆମକୁ ଜଗଡ଼ା କଚଡ଼ା ପକାବାର୍ ଲାଗି, ଗାଁ ପୁହୁରା ନାଇଁ କରବ ବୋଲିକରି ସବୁ କିଛି ସୁବିଧା କଲେ।
ସଂକଳ୍ପ ନେଇଛୁଁ କି ଆମେ ସମସ୍ତେ ସେଥିରେ ପାଇଖାନା ବ୍ୟବହାର କର୍ମୁ, ପାଣିର ଟାଙ୍କିରେ ପାଣି ପିଇମୁ, ଡଷ୍ଟବିନରେ ଆମେ ଯାଇକରି ସବୁ ଅଳିଆ ଆବର୍ଜନା ପକାମୁ। ସେଥିର୍ଲାଗି ବୋଲି ଆମେ ସମସ୍ତେ ଗାଁ ଜାକିର ଲୋକ ସଂକଳ୍ପ କରିଛୁଁ।
ଡେବ୍ରିଗଡ଼ ଅଭୟାରଣ୍ୟ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ସମର୍ପିତ ସାରା ଗ୍ରାମବାସୀ। ଗାଁକୁ ପ୍ରଦୂଷଣ ମୁକ୍ତ ଓ ସ୍ୱଚ୍ଛ ପରିବେଶ, ଜଙ୍ଗଲ ସୁରକ୍ଷା ପାଇଁ ନେଇଛନ୍ତି ସାମୂହିକ ଶପଥ। ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ସହ ଜଙ୍ଗଲରେ ମଳତ୍ୟାଗ ନକରି ପାଇଖାନା ବ୍ୟବହାର କରିବା, ଆବର୍ଜନା ପାଇଁ ଡଷ୍ଟବିନ୍ ବ୍ୟବହାର କରି ସମଗ୍ର ରାଜ୍ୟରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ଆମଝର ଗାଁ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସଙ୍କ ଉଦ୍ୟମରେ ଗାଁରେ ଏକ କମିଟି ଗଠନ କରାଯାଇଛି। କମିଟି ଜରିଆରେ ଗାଁ ଲୋକଙ୍କୁ ସଚେତନ କରାଯାଉଛି। ଗତ 6 ମାସ ଧରି ଆମଝର ଗ୍ରାମବାସୀ ଗାଁକୁ ପ୍ରଦୂଷଣ ପ୍ଲାଷ୍ଟିକ ମୁକ୍ତ କରି ରାଜ୍ୟରେ କରିଛନ୍ତି ଏକ ଭିନ୍ନ ଉଦାହରଣ।
ସବୁ ତ ସୁବିଧା ହେଇଛେ, ସଫା ସୁତୁରା। ଭଟାକେ ଯିବାକେ ନାଇଁ ପଡ଼ବା, ଝାଡ଼ା ବସବାର୍ ଲାଗି ଯେନ୍ ଯାଉଥିଲେ ଏ ସବୁକେ ଯିବାକେ ନାଇଁ ପଡ଼ବା। ପାଇଖାନା ସବୁ ଦିଆ ହେଇଛେ। ବେମାର ସେମାର ପଡ଼ିଥିବା ଗୋଟେ ଚୁହାନୁ ଯେନ୍ ଘିଚିକି ପାଣି ଯେନ୍ ଆଣୁଥିଲେ, ସେଥିଲାଗି ମଟରର ସୁବିଧା କରିଛନ୍ ଆଉ ଡଷ୍ଟବିନ୍ ବି ସୁବିଧା କରିଛନ୍, ଏତ୍କି ବି ଅଛି।
ଗାଁକେ ଗୋଟେ କମିଟିଟେ କରିଛନ୍ EDC ମାଧ୍ୟମରେ, ଆଉ ସେଇ କମିଟିରେ ଆମକୁ ରଖିକରି ସଚେତନା କରିଛନ୍ ଯେ ତୁମେ ଆମକୁ ସହଯୋଗ କର। ଇହାଦିନେ ଡିଏଫଓ ମ୍ୟାଡ଼ାମ ତାଙ୍କର ଥ୍ରୁରୁ ସବୁ ଘରେ ଗୋଟେ ଗୋଟେ ପାଇଖାନା ବନେଇ ନେଇଛନ୍, ଆଉ ସେଥି ସଭେ ଯାଇକରି ଆମେ ଯାଉଛୁଁ। ଆମେ ବନ୍ୟ ପ୍ରାଣୀ ମାନଙ୍କର ସୁବିଧା ବି କରୁଛୁଁ, ହଁ ଯୋଗୁଛୁଁ ବି, ଆଉ ଜଙ୍ଗଲକେ ବି ବଞ୍ଚେଇ କରି ଆମେ ଯୋଗେଇ କରି ରହୁଛୁ।
ଆମଝର ଗାଁ ଲୋକଙ୍କର ନିଆରା ଉଦ୍ୟମ। ଆମେ ସୁସ୍ଥ ହେବୁ, ଆମ ଗାଁକୁ ସ୍ୱଚ୍ଛ ରଖିବୁ, ବନ୍ୟଜନ୍ତୁଙ୍କର ସୁରକ୍ଷା କରିବୁ ଏବଂ ଜଙ୍ଗଲକୁ ବଞ୍ଚାଇ ରଖିବୁ। ଏଭଳି ସଂକଳ୍ପ ନେଇ ନିଆରା ଢଙ୍ଗରେ ଗତ 6 ମାସ ଧରି ଗାଁକୁ ଏକ ଆଦର୍ଶ ଗାଁ ଭାବରେ ଗଢ଼ି ତୋଳିଛନ୍ତି ଆମଝର ଗାଁ ଲୋକେ। ଆଉ ଏଥିପାଇଁ ସହଯୋଗର ହାତ ବଢ଼େଇଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଆମଝର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ସୁଭାଷ ଚନ୍ଦ୍ର ବୋଷ ଛାତ୍ରୀ ନିବାସରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ନିମ୍ନମାନର ଖାଦ୍ୟ ଦିଆଯାଉଥିବା କଥା ବାହାରେ କହିଲେ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଭୟରେ ଅସ୍ୱାସ୍ଥ୍ୟକର ଖାଦ୍ୟକୁ ଛାତ୍ରୀମାନେ ଖାଉଛନ୍ତି। ଛାତ୍ରୀ ନିବାସରେ ପ୍ରାୟ 90ରୁ 100 ଛାତ୍ରୀ ରହୁଛନ୍ତି। ଆଉ ଛାତ୍ରୀମାନଙ୍କୁ ଉତ୍ତମ ଖାଦ୍ୟ ସହିତ ନିତ୍ୟ ବ୍ୟବହାର ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଛାତ୍ରୀ ନିବାସ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ ଚଞ୍ଚକତା କରି ଛାତ୍ରୀମାନଙ୍କୁ ଡରାଇ ଧମକାଇ ଜିନିଷ ଦେଉନଥିବା କଥା ଛାତ୍ରୀମାନେ କହିଛନ୍ତି। ଅନେକ ସମୟରେ ଖାଦ୍ୟରୁ ଝିଟିପିଟି ବାହାରୁଛି।
ଛାତ୍ରୀ ନିବାସରେ ଶୌଚାଳୟ ଥିବା ଯୋଗୁଁ ଛାତ୍ରୀମାନେ ଶୌଚ ହେବା ପାଇଁ ବାହାରକୁ ଯାଉଛନ୍ତି। ଶୌଚାଳୟଟି ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ହେଉଥିବା ସତ୍ତ୍ୱେ ଠିକ୍ ଭାବରେ ଶୌଚାଳୟ କାମ ନ କରୁଥିବା ହେତୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀମାନେ। ଆଉ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଛାତ୍ରୀମାନେ ଅନୁରୋଧ କରିଛନ୍ତି। ପୂର୍ବରୁ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଥାଳି ସହିତ ଖାଦ୍ୟକୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ଦେଖାଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ନିଜ ପରିବାର ବର୍ଗଙ୍କୁ ଛାତ୍ରୀ ନିବାସରେ ନିୟୋଜିତ କରିଥିବାରୁ ଏମିତି ଅସୁବିଧା ଦେଖାଦେଇଛି। ଆଉ ଏ ନେଇ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହଷ୍ଟେଲରେ କିଛି ନାହିଁ, ଖାଇବାଟା ଅସୁବିଧା ଟିକେ ହେଉଛି। ଯଦି ଝିଟିପିଟି ପଡ଼ି ଯାଉଛି, ଯଦି ଆମେ ଦିଦିକୁ କହୁଛୁ ତ ଆମକୁ ଗାଳି କରୁଛନ୍ତି, ଓଲଟା ଆମର ଉପରେ ହିଁ ଦୋଷ ଲାଦୁଛନ୍ତି କି ତମେ ହିଁ କହିଛ, ତମେ ହିଁ ନାହିଁ, ତମେ ସେ ଝିଟିପିଟି ଆଣିକି ପକାଇଛ। ସୁପରିଟେଣ୍ଡେଣ୍ଟକୁ କହିଲା ପାଇଁ ସୁପରିଟେଣ୍ଡେଣ୍ଟ କହିଲେ କି ନାହିଁ, ଏଇଟା ତମେମାନେ ଜାଣି ଶୁଣିକି ହିଁ କରୁଛ।
ଗିର୍ଲିଗୁମା ସ୍କୁଲର କିଭଳି ଭାବରେ ଖାଇବାର ବ୍ୟବସ୍ଥା, ତାଙ୍କର ଖାଇବାର ମାନ, ତାର ଖାଇବାର କ୍ୱାଲିଟି କିଭଳି ଭାବରେ ଦେଖିଥିବେ। ଆଉ କେବଳ ଯେ ଖାଲି ଗିର୍ଲିଗୁମା କି ଧରଡ଼ା ନୁହଁ, କୋରାପୁଟ ଜିଲ୍ଲାର ଯେତିକି ଆଦିବାସୀ ହଷ୍ଟେଲ ସ୍କୁଲ ଅଛି, ସବୁ ସ୍କୁଲରେ, ସବୁ ହଷ୍ଟେଲରେ ଏଇଭଳିଆ ଖାଇବା ଦିଆଯାଉଛି। ସରକାରଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଆସୁଛି ସ୍କୁଲରେ, କିନ୍ତୁ ଶିକ୍ଷକମାନେ ସେ ଟଙ୍କାକୁ ହଡ଼ପ କରୁଛନ୍ତି, ସେ ମେସ୍ ଚାର୍ଜ ଦେଇଯାଉଛନ୍ତି, ସେ ପଇସା ହଡ଼ପ କରୁଛନ୍ତି ଆଉ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଯାହା ଅତି ନିନ୍ଦନୀୟ କାମ।
ରେଗୁଲାର ରିଭ୍ୟୁଜ୍ ଚାଲୁଛି। ବର୍ତ୍ତମାନ ଯେତିକି ବି WOs ଅଛନ୍ତି, HMs ଅଛନ୍ତି, ସମସ୍ତଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ରେଗୁଲାର ଫଟୋଜ୍ ସେମାନେ ଦେଉଛନ୍ତି। ଯେତେବେଳେ ଖାଇବା କରାଯାଉଛି ପିଲାମାନଙ୍କ ପାଇଁ, ତାର କ୍ୱାଲିଟି ଉପରେ ନଜର ରଖିବା ପାଇଁ ଆମେ ଫଟୋଗ୍ରାଫ୍ସ କଲେକ୍ଟ କରୁଛୁ। ଯେଉଁ ଯେଉଁ ଜାଗାରେ ଆମକୁ ଅଭିଯୋଗ ଆସିଲା, ଅଳ୍ପ ଦିନ ତଳେ ଯେଉଁ ଅଭିଯୋଗ ଆଣିଥିଲେ, ତା ଉପରେ ମଧ୍ୟ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇଛି ଆଣ୍ଡ ସେ କନସର୍ନଡ ସ୍କୁଲର ହେଡ଼ମାଷ୍ଟରକୁ ମଧ୍ୟ ସସ୍ପେନସନରେ ପ୍ଲେସ୍ କରାଯାଇଥିଲା।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।